ସବୁ କଥା ସରକାର ଶୁଣୁଛନ୍ତି, କିନ୍ତୁ ଆମ ଚାଷୀମାନଙ୍କ କଥା କେହି ଶୁଣିବାକୁ ଏଠି ନାରାଜ ହେଉଛନ୍ତି।
ନକଲେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଯାହା ବିଷ ପିଇବୁ, ଯାହା କରିବ ସେଟାକୁ ଆଉ।
କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୃଷକଙ୍କ ଆନ୍ଦୋଳନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ହେଡକ୍ୱାର୍ଟର ନିକଟସ୍ଥ ରାଜ୍ୟ ରାଜପଥରେ ଧାନର ଅଭାବୀ ବିକ୍ରି ପାଇଁ ଶହ ଶହ ଚାଷୀଙ୍କର ସମାଗମ। ରାସ୍ତା ଉପରେ କଲେ ଆନ୍ଦୋଳନ। ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ରହିଲା ଯାନବାହନ। ଫଳରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଓଡ଼ଗାଁ ତହସିଲଦାର ବିଜୟିତା ସାମନ୍ତସିଂହାର ଏବଂ ଓଡ଼ଗାଁ ଆଦର୍ଶ ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟାୟତ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକକୁ ବନ୍ଦ କରି ଉପୁଜିଥିବା ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିଥିଲେ। ଚାଷୀମାନଙ୍କ କହିବା କଥା, ଯଦି 3 ଦିନ ଭିତରେ ମଣ୍ଡିରୁ ଧାନ ଉଠା ନ ହୁଏ, ତେବେ ସେମାନେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ କହିବେ?
ମୁଁ କୃଷ୍ଣଚନ୍ଦ୍ର ମହାପାତ୍ର, ଗ୍ରାମ ରାବରା।
କ'ଣ ପାଇଁ ଆଜି ଯେଉଁ ରାସ୍ତା ରୋକ କରିଥିଲେ?
ରାସ୍ତା ଆମର ଧାନ ଯେଉଁ ରେଜିଷ୍ଟ୍ରେସନ କରିବା କଥା ଠିକରେ କଲେନି, ଭେଣ୍ଡିଆ ଯଦି କଲେକ୍ଟର।
କିଏ କଲାନି? କିଏ କଲାନି?
ସେକ୍ରେଟାରୀ ଏଇଠି କଲେନି ଠିକରେ।
ଆଚ୍ଛା, ତାପରେ?
ତାପରେ ଆମେ ବାରମ୍ବାର କଲେକ୍ଟରଙ୍କୁ, ସିଏସ୍ଙ୍କୁ ସମସ୍ତଙ୍କୁ ଜଣେଇଲୁ। ଆଜି ପର୍ଯ୍ୟନ୍ତ କରିବୁ କରିବୁ ବୋଲି ଭେଣ୍ଡିଆ ଦେଇକି ବାରମ୍ବାର ରହିବା ପରେ ଆମେ ରାସ୍ତା ରୋକ କରିଥିଲୁ ଆଜି।
କାହାକୁ କାହାକୁ ଜଣେଇଛନ୍ତି?
କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ, ଡିପାର୍ଟମେଣ୍ଟ, ତାଙ୍କର ଡିପାର୍ଟମେଣ୍ଟ ଯେତିକି ଅଛନ୍ତି ସମସ୍ତଙ୍କୁ ଜଣେଇଛନ୍ତି।
ଆଚ୍ଛା, ଆପଣଙ୍କ କ'ଣ ଦାବି ରହିଛି?
ଆମର ଦାବି, ଆମ ଧାନ ଠିକ୍ ମଣ୍ଡି ମାନେ ରେଜିଷ୍ଟ୍ରେସନ କରିକି ଆମ ଧାନ ଠିକରେ ନିଅନ୍ତୁ।
ନ କଲେ?
ନ କଲେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଯାହା ବିଷ ପିଇବୁ, ଯାହା କରିବ ସେଟାକୁ ଆଉ।
ଧନ୍ୟବାଦ। ଆପଣ ପରିଚୟ କହିବେ?
ପରିଚୟ, ଓଡ଼ଗାଁ ସେବା ସମିତିର ଚାଷୀମାନେ ଆମେ ଆଜକୁ ପ୍ରାୟ ଅଗଷ୍ଟ ମାସରେ ଆମେ ଦେଇଥିଲୁ ଧାନ ସବୁ ରେଜିଷ୍ଟ୍ରେସନ କରିବା ପାଇଁ ଡକ୍ୟୁମେଣ୍ଟ, କୌଣସି ମାନେ ତା'ର ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ଏବେ ବର୍ତ୍ତମାନ 2 ବର୍ଷ 2 ମାସ ହେଲା ଆମେ ପ୍ରଶାସନର ମାନେ ଆଶ୍ରୟ ନେଲା ପରେ ବି ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ଯାହାକି ଆଜି ଆମେ ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇ।
ପ୍ରଶାସନ କଲେ କାହାକୁ ଆଶ୍ରୟ ନେଇଥିଲ?
କଲେକ୍ଟର ପାଖରେ ମିଶିଥିଲୁ, ସବ୍ କଲେକ୍ଟର ହାତରେ ମିଶିଥିଲୁ, ସିଓ ହାତରେ ମିଶିଥିଲୁ, ଏଆର୍ ହାତରେ ମିଶିଥିଲୁ।
କ'ଣ କହିଥିଲେ ସେମାନେ?
ସେମାନେ ହଁ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହେବ, ଆଜି ହେବ, କାଲି ହେବ, ଆଜି ହେବ, କାଲି ହେବ, ଏମିତି ହେଇକି 2 ମାସ ବିତିଗଲା, ଯାହାକି ଏବେ ବି ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
କ'ଣ ଆପଣଙ୍କ ଦାବି ରହିଛି?
ଦାବି ରହିଛି ଧାନ ପଞ୍ଜୀକରଣ, ଟୋକନ ପଞ୍ଜୀକରଣ ହେବ, ତାପରେ ଧାନ ଆମର ମିଲର ମାନେ ସରକାର ରେଟ୍ରେ ସେ ଆମକୁ କିଣିକି ନେବେ ଆଉ।
ଆପଣଙ୍କର ମଣ୍ଡି ହେଇନାହିଁ?
ମଣ୍ଡି ତ ସାର୍ ରେଜିଷ୍ଟ୍ରେସନ ହେଇନି, ମଣ୍ଡି କେମିତି ହେବ?
ହଁ, ଟୋଟାଲ ରେଜିଷ୍ଟ୍ରେସନ କାହାକୁ ଆପଣ ଦାୟୀ କରୁଛନ୍ତି ଏଥିରେ?
ନାଇଁ। ଦାୟୀ ଏଇଥିରେ ଆମର ଉପରସ୍ଥ ଅଧିକାରୀ, ଯେହେତୁ ସୋସାଇଟି ସେକ୍ରେଟାରୀ ଆଉ ଡିଓ ପିଲା, ପ୍ଲସ୍ ଆମର କଲେକ୍ଟର, ସିଏ ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟ ଯେତିକି ରହୁଛନ୍ତି, ସେମାନଙ୍କୁ ଆମେ ଦାୟୀ କରୁଛୁ। ଯେହେତୁ ଆମ କଥା କୌଣସି ସବୁ କଥା ସରକାର ଶୁଣୁଛନ୍ତି, କିନ୍ତୁ ଆମ ଚାଷୀମାନଙ୍କ କଥା କେହି ଶୁଣିବାକୁ ଏଠି ନାରାଜ ରହୁଛନ୍ତି।
ହେଲେ ଆମେ ଫରୱାର୍ଡ଼ କରିଦେଇଛୁ, ଫରୱାର୍ଡ଼ କରି ଚିଠି ପଠାଇ ଦେଇଛୁ। ବର୍ତ୍ତମାନ ଚିଠି ପଠାଇ ବର୍ତ୍ତମାନ 3 ଦିନ ହେଇଗଲାଣି। ଆମେ 3 ଦିନ ପୂର୍ବରୁ ଏଇ କାମଟା କରିଥାନ୍ତୁ। ଆଉ ଆଜ୍ଞା, 24 ଘଣ୍ଟା ଭିତରେ ଚିଠିଟା ପଳେଇ ଆସିବ। ବର୍ତ୍ତମାନ 3 ଦିନ ହେଇଗଲାଣି, ଆମେ କାହାକୁ ଜଣାଇବୁ? କଲେକ୍ଟର ମ୍ୟାଡ଼ାମ୍ ନିଜେ ଖୋଦ ଆମକୁ 3 ଜଣ ଡାକିକି ଏ କଥା କହିଲେ।
ନୟାଗଡ଼ରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।